ରାଜପାଟଣା ମାନ୍ଧାତାପୁର ଶାଖା ବ୍ୟାଙ୍କରୁ ଲୁଟ୍, ପୋଲିସର ତଦନ୍ତ, ଉପସ୍ଥିତ ଥିବା ଗ୍ରାହକଙ୍କ ପ୍ରତିକ୍ରିୟା। ଆଜି ଅପରାହ୍ନ 4 ଘଣ୍ଟିକାରେ ନୟାଗଡ଼ ସଦର ଥାନା ରାଜପାଟଣା ମାନ୍ଧାତାପୁର ଶାଖା ଇଣ୍ଡିଆନ ବ୍ୟାଙ୍କରୁ ବନ୍ଧୁକ ଧରି ବ୍ୟାଙ୍କକୁ ଲୁଟିଛନ୍ତି ଲୁଟେରା। ଦୁଇଟି ବାଇକ୍ରେ ଆସି 6 ଜଣରୁ ଅଧିକ ଦୁର୍ବୃତ୍ତ ଲୁଟିଥିଲେ ବ୍ୟାଙ୍କ। ବ୍ୟାଙ୍କ ପରିଚାଳକଙ୍କୁ ଆକ୍ରମଣ କରି 20 ଲକ୍ଷ ଟଙ୍କା ଓ ସୁନା ଅଳଙ୍କାର ଲୁଟ୍ କରିଥିବା ବେଳେ ସେହି ସମୟରେ ବ୍ୟାଙ୍କ ପରିସରରେ ମହିଳା ଗ୍ରାହକ ଉପସ୍ଥିତ ଥିବାବେଳେ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣର ଧମକ ଦେଇ ମହିଳାଙ୍କଠାରୁ ସୁନା ଚେନ୍ ଓ 20,000 ଟଙ୍କା ଲୁଟ୍ କରିଥିବା ସୂଚନା ମିଳିଛି। ସଦର ଥାନା ପୋଲିସ ବ୍ୟାଙ୍କରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଆସନ୍ତୁ ଶୁଣିବା ମହିଳା ଗ୍ରାହକଙ୍କଠାରୁ ଘଟଣାର ପ୍ରତିକ୍ରିୟା।
ମ୍ୟାନେଜର ଆସିଲେ, ତାଙ୍କ ସାଙ୍ଗରେ କଥା ହେଲି। ମ୍ୟାନେଜର କହିଲେ ଯେ ବର୍ଷା ହେଉଛି, ଟିକିଏ ଭଉଣୀ ରହିଯାଅ, ଆଉ ବର୍ଷା ଛାଡ଼ିଲେ ଘରଟା ଚେକ୍ ଯାଇକି ଇଏ କରିବା, ତାପରେ ଲୋନ୍ ଫୋନ୍ ନେଇକି ତମେ ବେପାର କରିବ। ମୁଁ ସେଇଠି ବସିଛି, 5-10 ମିନିଟ୍ ବସିଛି। ସେ କୁଆଡ଼ୁ ଆସିଲେ, ଦୁମଦାମ ପଶିଲେ ଭିତରେ।
କେତେ ଜଣ ଥିଲେ?
ସିଏ 7-8 ଜଣ ଆସିଥିଲେ।
କଣ କଲେ ଆସିଲେ?
ଆସିକି ମ୍ୟାନେଜର ପାଖକୁ ଯାଇକି ତାଙ୍କର ପିସ୍ତଲ ଲଗେଇଲେ। ତାପରେ ଯେତେ ଜଣ ଥିଲେ ତାଙ୍କ ମୁଣ୍ଡରେ ପିସ୍ତଲ ଲଗେଇଲେ। ଆମେ ଦୁଇ ଭଉଣୀ ଥିଲୁ, ଆମ ଦୁଇ ଜଣ ଯାକୁ କହିଲେ, ତମେ ଦୁଇ ଜଣ ପ୍ରଥମେ ଠିଆ ହୁଅ। ଆମେ ଦୁଇ ଜଣ ବାଡ଼ିକୁ ହାତ ଦେଇକି ଠିଆ ହେଲୁ, ଆଉ ତାଙ୍କୁ ଧୁମ୍ ବାଡ଼େଇଲେ। ତାପରେ ବସ୍ତାରେ ପଇସା ପତ୍ର ଧରିକି ତାଙ୍କର ସେ ଗଲେ।
କେତେ ଜଣ ଆସିଥିଲେ? କେତେ ଜଣ?
7 ଜଣ ଆସିଥିଲେ।
କୋଉଥିରେ ବାଡ଼େଇଲେ?
ସବୁ ଗୋଟେ ଆଙ୍କୁଡ଼ି ବାଙ୍କୁଡ଼ି ବାଡ଼ିରେ ବାଡ଼େଇଲେ, ଆଉ ଯୋଉ ପିସ୍ତଲ ଆଣିଥିଲେ ପିସ୍ତଲରେ ପିଟିଲେ। ଆମ ଦୁଇ ଜଣଙ୍କୁ କହିଲେ, ତମେ ଯୋଉ ଏଠି ବଡ଼ ବଡ଼ ହବ, ତମକୁ ବି ବାଡ଼େଇବୁ।
ତମର କଣ ହେଇଛି?
ମୋର ଟଙ୍କା 20,000 ମୁଁ ଆଣିଥିଲି ରାସନ ସଉଦା ପାଇଁ, ଏ 20,000 ନେଇଛନ୍ତି।
ଆଉ ସୁନା?
ନା, ମୋର ସେ କିଛି ନେଇନି।
ଅନ୍ୟ ତାଙ୍କଠାରୁ?
ତାଙ୍କଠୁ ତାଙ୍କ ବେକରୁ ଚେନ୍ଟା ନେଇଯାଇଛନ୍ତି।
କିଏ ସେ?
ସେ ଗଲେ, ସେଇମାନେ ନେଇଯାଇଛନ୍ତି।
ଆଉ ତାଙ୍କ ନାଁ କଣ ଯିଏ ତମ ହାତରେ ଆସିଥିଲେ?
ତାଙ୍କ ନାଁ କ'ଣ ସେ ଜାଣିଥିବେ।
ଆଚ୍ଛା।
ମୁଁ ଜାଣିନି।
ଆଉ ଗୋଟେ କଥା, ବ୍ୟାଙ୍କ ଖୋଲା ଥିଲା ନା ଖୋଲା ନଥିଲା?
ନାଇଁ, ଖୋଲା ବୋଲେ ବନ୍ଦ ଥିଲା। ଲୋକ ଜଣେ ଆସିବ ବୋଲି ତାକୁ ଖୋଲା ହେଲା। ସେ ଯେମିତି ସଡନ୍ ତ ବାହାରିଛି, ସେମିତି ତ ସେ ଝପଝାପ ପଶି ଯାଇଛନ୍ତି ଆଉ।
କେତେ ସମୟ ଧରି କେମିତି ସେମାନେ କରିଛନ୍ତି? କେତେ ସମୟ ଧରିକି ପାଖାପାଖି?
ଯାହାହେଲେ 10-15 ମିନିଟ୍ ଖଣ୍ଡେ କରିଛନ୍ତି, ବାଡ଼ିଆ ବାଡ଼ି କରିକି 10-15 ମିନିଟ୍ ହେବ କରିଛନ୍ତି।
ନୟାଗଡ଼ରୁ ଜିତୁନ କୁମାର ମହାପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।